22 ବର୍ଷ ତଳର ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାର ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ବିବେକାନନ୍ଦ ବିଶ୍ୱାଳ ଅଟକ। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। 1999 ଜାନୁଆରୀ 9ରେ ବାରଙ୍ଗ ଥାନା ଅଞ୍ଚଳରେ ହୋଇଥିଲା ବିଭତ୍ସ ଗଣଦୁଷ୍କର୍ମ ମାମଲାରେ ଦୁଇ ଜଣ ଅଭିଯୁକ୍ତ ପ୍ରଦୀପ ସାହୁ ଆଉ ଧୀରେନ୍ଦ୍ର ମହାନ୍ତି ଗିରଫ ହୋଇଥିଲେ। ଉଭୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ ତତ୍କାଳୀନ ଜିଲ୍ଲା ଜଜ୍। ନିଜ ନାଁ ବଦଳାଇ ପୁଣେରେ ରହୁଥିଲା ବିବନ। ଜଳନ୍ଧର ସ୍ୱାଇଁରେ ନାଁ ପରିବର୍ତ୍ତନ କରିଥିଲା ଆଉ ସେଠାରେ ପାଣି ମିସ୍ତ୍ରୀ ଭାବରେ କାମ କରୁଥିଲା। ଅଭିଯୁକ୍ତକୁ ଧରିବା ପାଇଁ 3 ମାସ ତଳେ ଆରମ୍ଭ ହୋଇଥିଲା ଅପରେସନ ସାଇଲେଣ୍ଟ ଭାଇପର। ସିବିଆଇ ତଦନ୍ତ କରୁଥିଲେ ବି ସଫଳତା ମିଳିନଥିଲା। କିନ୍ତୁ ପୋଲିସ ଗତ 3 ମାସ ଭିତରେ ଦିନରାତି ଏକ କରି ପାତାଳ ଭିତରୁ ଖୋଜି ବାହାର କରିଛି ଅପରାଧୀ ବିବନ ବିଶ୍ୱାଳ ଓରଫ ବିବେକାନନ୍ଦ ବିଶ୍ୱାଳ ଓରଫ ଜଳନ୍ଧର ସ୍ୱାଇଁକୁ। ଜଳନ୍ଧର ସ୍ୱାଇଁ ନାଁରେ ନାଁ ପରିବର୍ତ୍ତନ କରି ରହିଥିଲା ଏ ଅପରାଧୀ ଜଣକ। ଘଟଣାର ପୃଷ୍ଠଭୂମି ସାରା ରାଜ୍ୟକୁ ଜଣା ଆଉ ରାଜ୍ୟ ଦୋହଲି ଯାଇଥିଲା। 1999 ମସିହାରେ ଦୁଇଟି ଘଟଣା ସାରା ରାଜ୍ୟ ପାଇଁ ଚର୍ଚ୍ଚାର ବିଷୟ ଥିଲା। ଗୋଟିଏ ମହାବାତ୍ୟା ଆଉ ତାର ଠିକ୍ ପୂର୍ବରୁ ଏ ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣା। ତ ତତ୍କାଳୀନ ଆଡଭୋକେଟ୍ ଜେନେରାଲଙ୍କ ବିରୋଧରେ ଜଣେ ମହିଳା ଅଭିଯୋଗ ଆଣିଥିଲେ ଯେ ତାଙ୍କ ବେଡରୁମ୍କୁ ନେଇ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଛନ୍ତି ଆଡଭୋକେଟ୍ ଜେନେରାଲ ଏବଂ ଏ ସମ୍ପର୍କରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ନିର୍ଦ୍ଦିଷ୍ଟ ଭାବରେ ଏକ ଚିଠି ଲେଖିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାର ଅଭିଯୋଗ ହୋଇଥିଲା। ବିରୋଧୀ ରାସ୍ତାକୁ ଆସିଥିଲେ, ଗଣମାଧ୍ୟମ ଏ ଦିଗରେ ସ୍ୱର ଉତ୍ତୋଳନ କରିଥିଲା। ଏପରିକି ମାମଲାର ରଫାଦଫା ପାଇଁ ସମ୍ପୃକ୍ତ ମହିଳାଙ୍କ ପାଖକୁ ସେତେବେଳେ ଅନେକ ଲୋଭନୀୟ ଅଫର ଦିଆଯାଇଥିବା କଥା ବି କୁହାଯାଇଥିଲା। କିନ୍ତୁ ସେ ମନା କରିବା ପରେ ରାଗ ରଖି ତିନି ଜଣ ବ୍ୟକ୍ତିଙ୍କୁ ପଠାଇ ଗଣଦୁଷ୍କର୍ମ କରାଯାଇଥିଲା। ନଦୀ ପଠାରେ ଦୁଇ ଦୁଇ ଥର ଗଣଦୁଷ୍କର୍ମ କରିଥିଲେ ଅପରାଧୀମାନେ। ମାମଲାର ହାଇ ପ୍ରୋଫାଇଲ୍ ଆଇନଗତ ବିଚାର ଚାଲିଥିଲା। ଦୁଇ ଜଣଙ୍କୁ ଅପରାଧୀ ଭାବରେ ଧରାଯାଇଥିଲା। ମହିଳାଙ୍କର ଆଇନଗତ ଲଢ଼େଇରେ ନ୍ୟାୟ ମିଳିଥିଲା, କିନ୍ତୁ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଫେରାର ଥିଲା। ଯେଉଁ ପର୍ଯ୍ୟନ୍ତ ବିବନ ବିଶ୍ୱାଳକୁ ଧରା ନଯାଇଛି, ଏ ଘଟଣାରେ ନ୍ୟାୟ ମିଳିବ ନାହିଁ ବୋଲି ନିଜେ ପୀଡ଼ିତା ମଧ୍ୟ ସେତେବେଳେ କୋର୍ଟଙ୍କ ଆଗରେ ପ୍ରକାଶ କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ 22 ବର୍ଷ ପରେ 1999 ମସିହାଠାରୁ ଫେରାର ଥିବା ଅପରାଧୀକୁ ଧରିବାରେ ସଫଳ ହୋଇଛି ପୋଲିସ। ପୋଲିସର ପାରିବା ପଣିଆ ଉପରେ ଆଉ କେହି ପ୍ରଶ୍ନ ଉଠାଇ ପାରିବେ ନାହିଁ, ଅନ୍ତତଃ ଏ ଘଟଣାରେ। ସେତେବେଳେ ହାଇକୋର୍ଟ ମଧ୍ୟ ଏ ଘଟଣାରେ କାହିଁକି ଅଭିଯୁକ୍ତକୁ ଧରିବାରେ ପୋଲିସ ସଫଳ ହେଉନାହିଁ ବୋଲି ପ୍ରଶ୍ନ କରିଥିଲେ। ଘଟଣାର ସିବିଆଇ ତଦନ୍ତ କରାଯାଉଥିଲା। ସିବିଆଇ ମଧ୍ୟ ବିଫଳ ଥିଲା ଏ ଅପରାଧୀକୁ ଧରିବାରେ। ଶେଷରେ ପୋଲିସ ଅପରାଧୀ ପାଖରେ ପହଞ୍ଚିଛି। ଲୋନାୱାଲା ପାଖରେ, ମୁମ୍ବାଇ ପୁଣେ ରାସ୍ତାର ଲୋନାୱାଲା ନିକଟରେ, ଆମପଲ୍ଲୀ ନିକଟରେ ଏକ କମ୍ପାନୀରେ ପାଇପ୍ ମିସ୍ତ୍ରୀ ଭାବରେ କାମ କରୁଥିଲା ଜଳନ୍ଧର ସ୍ୱାଇଁ ନାଁରେ ନାଁ ପରିବର୍ତ୍ତନ କରି ବିବନ ବିଶ୍ୱାଳ। ଶେଷରେ ତାକୁ ଧରିବାରେ ସଫଳତା ମିଳିଛି ଏବଂ ଯେଉଁ ଗାଁର ଠିକଣା ଦେଇଥିଲା, ସେ ଗାଁରେ ସେ ନାଁରେ, ଜଳନ୍ଧର ସ୍ୱାଇଁ ନାଁରେ କୌଣସି ଲୋକ ନଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିନ୍ତୁ ପରିବାର ସହିତ ସମ୍ପର୍କରେ ରହିବା ସହିତ ନିୟମିତ ଭାବରେ ଅର୍ଥ ମଧ୍ୟ ପଠାଉଥିଲା ଏ ବ୍ୟକ୍ତି। ଆଉ ଡେଥ୍ ସାର୍ଟିଫିକେଟ୍, ମରିଯାଇଛି ବୋଲି ବିବନ ବିଶ୍ୱାଳ ଡେଥ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ ପରିବାର ଲୋକଙ୍କ ଉପରେ ଚାପ ପକାଉଥିଲା। ଶେଷରେ ବିବନ ବିଶ୍ୱାଳକୁ ଧରିବାରେ ସଫଳ ହୋଇଛି ପୋଲିସ।
1999 ମସିହା ଜାନୁଆରୀ 9 ତାରିଖ ରାତିରେ ବାରଙ୍ଗ ଥାନା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ପୀଡ଼ିତା ଗୋଟିଏ ଆମ୍ବାସାଡ଼ର କାରରେ ତାଙ୍କର ଜଣେ ବନ୍ଧୁଙ୍କ ସହ ବାରଙ୍ଗର ଗୋଟିଏ ଢାବାରେ ଚାହା ପିଉଥିଲେ। ତାଙ୍କୁ ସେଠାରେ ତିନି ଜଣ ଅଜଣା ଦୁର୍ବୃତ୍ତ ଦେଖିଥିଲେ। ଯେତେବେଳେ ପୀଡ଼ିତା କାରରେ ଭୁବନେଶ୍ୱର ଫେରିଥିଲେ, ତାଙ୍କ କାରକୁ ଏମାନେ ଅଟକାଇଥିଲେ ଓ କାରକୁ ହରଣଚାଳ କରି ନେଇଯାଇଥିଲେ। ତାଙ୍କ ଭିତରୁ ଜଣେ କାର୍ ଚଲେଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଯେଉଁ ସ୍କୁଟର ସେମାନେ ବ୍ୟବହାର କରୁଥିଲେ, ସେଥିରେ କାରର ଡ୍ରାଇଭରକୁ ନେଇକି ଯାଇଥିଲା। ବେଲଗାଛିଆ ମହଲା ପାଖରେ ସୁନସାନ ଜାଗା ଦେଖିକିରି ସେମାନେ ଗଣ ଦୁଷ୍କର୍ମ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ ଜଣେ ଭାଲୁକା ଜଙ୍ଗଲକୁ ନେଇ ମଧ୍ୟ ଦୁଷ୍କର୍ମ କରିଥିଲା। ପ୍ରାୟ 3-4 ଘଣ୍ଟା ଧରି ଅପରାଧୀମାନେ ଏ ଜଘନ୍ୟ କାଣ୍ଡ ଘଟେଇଥିଲେ। ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ବିଭିନ୍ନ ସ୍ଥାନରେ ପ୍ରତିବାଦ ବିକ୍ଷୋଭ ହୋଇଥିଲା ଏବଂ ଓଡ଼ିଶା ଇତିହାସର ଏଇ ଗୋଟିଏ କଳଙ୍କିତ ଘଟଣା। ଏହି ଜଘନ୍ୟ ଘଟଣାର ଅଭିଯୋଗ କଟକ ମହିଳା ଥାନାରେ କେସ୍ ନମ୍ବର 3 ହିସାବରେ ରୁଜୁ କରାଯାଇଥିଲା 10 ଜାନୁଆରୀରେ। 12 ତାରିଖ ଦିନ ଘଟଣାର ତଦନ୍ତ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ପ୍ରଥମେ ସେ ସ୍କୁଟରଟିକୁ ପୋଲିସ ଠାବ କରିଥିଲା। ତାପରେ ଓଡ଼ିଶା ପୋଲିସ 26 ଜାନୁଆରୀରେ ଦୁଇ ଜଣ ଅଭିଯୁକ୍ତ ପ୍ରଦୀପ ସାହୁ ଏଲିଆସ୍ ପଦିଆ ଓ ଧୀରେନ୍ଦ୍ର ମହାନ୍ତି ଏଲିଆସ୍ ଟୁନିଆକୁ ଗିରଫ କରିଥିଲେ। ତାପରେ ପରେ 26 ଫେବୃଆରୀରେ ଯେହେତୁ ମୂଳ ଅଭିଯୁକ୍ତ ଧରା ପଡ଼ିଲା ନାହିଁ, ସେଥିପାଇଁ ମାନ୍ୟବର ହାଇକୋର୍ଟ ଏହି କେସ୍ର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଥିଲେ। ତଦନ୍ତ ସାରି ସିବିଆଇ 5 ମେ 1999ରେ ପଦିଆ, ଟୁନିଆ ଓ ପଳାତକ ଅଭିଯୁକ୍ତ ବିବନ ବିଶ୍ୱାଳ ବିରୋଧରେ ଅଭିଯୋଗ ପତ୍ର ଦେଇଥିଲେ। ଅପରାଧର ବିଚାର ଭୁବନେଶ୍ୱରର ତତ୍କାଳୀନ ଜିଲ୍ଲା ଜଜ୍ ଶ୍ରୀ ମହେନ୍ଦ୍ର ପଟ୍ଟନାୟକଙ୍କ ଇଜଲାସରେ ହେଇଥିଲା ଏବଂ 29/4/2002ରେ ରାୟ ପ୍ରକାଶ ପାଇଲା। ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପଦିଆ ଓ ଟୁନିଆକୁ ଭାରତୀୟ ପିଙ୍ଗଳ କୋଡ଼ର ଦଫା 341।